ମାନେ ଇଏ କ'ଣ ମାଛରେ ଦିଆହବ ବୋଲି ହେଉଛି ବରଫ ନା ବରଫ ମେସିନ୍?
କାମ ତ ମତେ ସବୁ ଅଟକିଯିବ। ମୁଁ ପୁଣି ଅପଡେଟ୍ ପୁରା କରେ।
ତ ବ୍ଲକରେ ଟ୍ରେନିଂ ଥିଲା, ମୁଁ ଯାଇଥିଲି। ଆଉ ବସ୍ରେ ଆମେ ଆସିକିରି ଆଗ ପହଞ୍ଚି ଯାଇକିରି ବସି ପଡ଼ିଛୁ, ସିଟ୍ ରଖିଛୁ। ଆଉ ସମସ୍ତେ ପଛରେ ଆସିକିରି ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଖାଉନୁ, ଖାଲି ମୋବାଇଲ ହେଲେ ଖାଇବୁ, ନହେଲେ ନାହିଁ।
ମୁଁ ଚିକେନକୁ ଦେଖିକି ଖାଇବି ସରିଯିବ।
କାଲି ସକାଳୁ ଆଜି ନ ଖାଇକିରି କାଲି ସକାଳ ପାଇଁ ରଖୁନୁ। ଆଉ ଭଲ ଲାଗୁଛି? ଏଁ, ମୋବାଇଲ ବିନା ତାକୁ ଆରେ ଖାଉନୁ ତୁ ତ, ଖାଇଲେ ମୋବାଇଲ ଖାଲି ଦେଖୁଛୁ ଆଉ ଖାଉନୁ। ଖାଇସାରେ ଇଏ କରିବୁ, ଖାଇସାରେ।
ତୋ ମୋବାଇଲଟା ତାକୁ ଦେଇଦେଉନୁ।
ପିଟି ଦେଲେ ଏକାଥରେ ପାହାରେ ଥଣ୍ଡା ଧରିଯିବୁ। ସବୁବେଳେ ମୋବାଇଲ ମୋବାଇଲ ଦେଖିକିରି ଆଖି ଖରାପ ହେଉଛି ଟି।
ଯେତେବେଳେ ଆଖି ନାଲି ପଡ଼ିବ, ଆଖିରୁ ପାଣି
ତ ଏଠି ବସିକିରି ଖାଉଛନ୍ତି ସମସ୍ତେ। ଆଉ ଚିକେନ୍ ଆକ୍ଚୁଆଲି ଘରେ ହେଲା ହେଇନଥିଲା, ତ ଫିଷ୍ଟ କରିଥିଲେ। ଫିଷ୍ଟ କରିଥିଲେ ଘରକୁ ସମସ୍ତେ ଆମ ଗାଁର ହେଲା 5-6 ଜଣ ମିଶିକିରି ଚିକେନ୍ ଫିଷ୍ଟ କରିଥିଲେ। ଆଉ ଘରକୁ ହେଲା ଆଣିକି ବାଣ୍ଟିକି ନେଇ ଆସିଲେ ଆଉ ସମସ୍ତେ ଖାଉଛନ୍ତି।
ଆଉ ପୋଡ଼ା ସନ୍ତୁଳା ଖାଇବୁ?
ମୋର ହେଲା ସନ୍ତୁଳା ହେଲା ତ ପୋଡ଼ିଯାଇଛି। ମୁଁ ସନ୍ତୁଳା ହେଇଛି ମୁଁ ଖାଇଦେବି।
ଆଉ ଚଟଣି କରିଦେଇଥିଲେ ଭଲ ହେଇଥାନ୍ତା।
ଆଉ ସେମାନେ ଭଲରେ ହେଲା ଖାଆନ୍ତୁ।
ଆଲୋ, ପୋଡ଼ିଗଲା ଟି ଆଜି।
ତ କାଲି ରାତିରେ କ'ଣ କଲି ନା, ସନ୍ତୁଳା ବସେଇ ଦେଇକି ତ ସେମାନେ ହେଲା ଚିକେନ୍ ଖାଇବେ। ତ ମୁଁ କ'ଣ କଲି, ମୋ ପାଇଁ ହେଲା ସନ୍ତୁଳା ହେଲା ବସେଇଲି। ତ ସନ୍ତୁଳା ବସେଇ ଦେଇକି ମୁଁ ଯାଇକିରି ଡାଇନିଂ ପାଖରେ ବଇଛି, ମାନେ ଟିକେ ଆଖି ବାଧାରେ ଟିକେ ନିଦ ଲାଗିଯାଇଛି। ନହେଲେ ମୋ କରେଇ ଫରେଇ ସବୁ ପୋଡ଼ି ଯାଇଥାନ୍ତା ସନ୍ତୁଳା ପୋଡ଼ି। ଆଉ ମୁଁ ସେ ପୋଡ଼ା ସନ୍ତୁଳାକୁ ଖାଇଲି। ମୁଁ କହିଲି ଆଉ କିଏ କରିବ। ତ ଏବେ ମୋର ଭଜା ହେଇଗଲାଣି। ଆଉ ଏପଟେ ଆଈ ପାଇଁ ଡାଲି ବସେଇଛି। ଆଉ ସେପଟେ ରାଇ ପାଇଁ ହେଲା କାଟି ସାରିଲାଣି।
ଆଉ ଏଗୁଡ଼ା ସବୁ ସଫା ହେଇଯାଇଛି।